ମୁଁ ଛନ୍ଦା ମିଶ୍ର। ପ୍ରଥମେ ଗୋଟେ କଥା କହିବାକୁ ଚାହିଁବି ଯେ ଆଜି ଯେତେବେଳେ ସମ୍ପୂର୍ଣ୍ଣ ସମାଜରେ ଗୋଡ଼ଟଣା ନୀତିଟା ହିଁ ପ୍ରକୃତ ନୀତି ହେଇ ଚାଲିଛି, ସେଇ ସମୟରେ ଯେତେବେଳେ ଜଣେ ଭଲ କାମ କରିବାକୁ ଯାଉଛି, ତାକୁ ଯେତେବେଳେ ପିଠି ଥାପୁଡ଼େଇ ଦେଇ କୁହାହେଉଛି, "ବାহ, ତୁ ବଢ଼ିଆ କାମ କଲୁ", ସେତେବେଳେ ସେ ଖୁସି ହେଇ ଆଉ କିଛି ଭଲ କାମ କରିବ। ବର୍ତ୍ତମାନ ଭଲ ଲୋକମାନେ ସମାଜରୁ ବିଲୁପ୍ତ ହେବାକୁ ବସିଲେଣି। ଆମ ଭାରତୀୟ ପରମ୍ପରା ହେଉଛି ପୂଜ୍ୟ ପୂଜାର ପରମ୍ପରା, ପ୍ରତିଭା ପୂଜାର ପରମ୍ପରା। ତାହା ପ୍ରତିଭାକୁ ସମ୍ମାନ ଦିଏ, ଗୁରୁଜନଙ୍କୁ ସମ୍ମାନ ଦିଏ। ସେଇଟା ଆମକୁ ଶିଖେଇଛି, ଯିଏ ଭଲ କାମ କରୁଛି, ଯିଏ ଭଲ କିଛି କରୁଛି, ଯିଏ ସମାଜ ପାଇଁ କୌଣସି କାମରେ ଆସୁଛି, ତାକୁ ବାହ ବାହ କରିବା, ତାକୁ ତୁ ଭଲ କାମ କରୁଛୁ ବୋଲି କହିବା, ତାକୁ ସମ୍ମାନ ଦେବା। ଆମର ଏଥିରେ 14ଟା କ୍ୟାଟେଗୋରୀ ଅଛି। ଗୀତ, ନୃତ୍ୟ, ସମାଜ ସେବା, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଏଥିରେ ଯେଉଁ ସମାଜର ବିଭିନ୍ନ ସ୍ତରରୁ ଲୋକଙ୍କୁ ଏଥିରେ ଇନଭଲ୍ଭ କରାହେଉଛି। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ସମର୍ଥ ଓଡ଼ିଶା କରିବାକୁ ଯାଉଛି, ଯାହାଦ୍ୱାରା ଗୋଟେ ସାଧାରଣ ଲୋକଟି ଯିଏ ଗଛଟିଏ ଲଗାଉଛି, ସମାଜ ପାଇଁ କିଛି କରୁଛି, ତାକୁ ଏଇଥିରେ ଗୋଟେ ସାବାସୀ ମିଳିବା ଦ୍ୱାରା ସେ ଆଗକୁ ବଢ଼ିକିରି ଆଉ କିଛି କରିବାକୁ ଚାହିଁବ। ମୁଁ ଏଇଥିରେ ନିଶ୍ଚିତ ଭାବେ ଗୋଟେ ଜିନିଷ ଦେଖିବାକୁ ଚାହିଁବି ଯେ ଏଇଟା ଯେତେ କ୍ଲିଅର ହେବ, ପ୍ରୋସେସଟା ଯେତେ କ୍ଲିଅର ହେବ, ଆଉ ଗୋଟେ ପ୍ରକୃତ ଲୋକକୁ, ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଯେମିତି ଏଇ ଆୱାର୍ଡ଼ଟା ମିଳିବ, ସେଇଟା ମୁଁ ନିଶ୍ଚିତ ଭାବେ ମୋ ତରଫରୁ ତ ନିଶ୍ଚିତ ଭାବେ ମୁଁ ସିଓର ରହିବି ଯେ ଏଇ ଜିନିଷଟା ମୋତେ ଦେଖିବାର ଅଛି। ଜଣକୁ ପିଠି ଥାପୁଡ଼େଇ ଦେଲେ, ତୁ ଭଲ କରୁଛୁ କହିଲେ ହିଁ ତାକୁ ଗୋଟେ ସାହସ ମିଳିବ, ତାକୁ ଗୋଟେ ଖୁସି ମିଳିବ, ତାକୁ ଗୋଟେ ଏନକରେଜ ସେ ହେବ ଆଗକୁ ଯିବା ପାଇଁ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଯୋଗ୍ୟତା ଥାଇକିରି ଲୋକ ଠିକ୍ ଜାଗାରେ ନ ପହଞ୍ଚି ପାରେ, ସମାଜ ହୁଏ ବିପଥଗାମୀ। ଆପଣ ଦେଖନ୍ତୁ, ଯେକୌଣସି ସ୍ଥାନରେ ଗୋଟେ ଯୋଗ୍ୟତମ ବ୍ୟକ୍ତି ଯେତେବେଳେ ବସିଥାଏ, ସେ ଠିକ୍ ଯୋଗ୍ୟ ଦେଖିକିରି ହିଁ ବିଚାରବନ୍ତ ହୁଏ। କିନ୍ତୁ ଯେଉଁ ଜାଗାରେ ଯୋଗ୍ୟତାହୀନ ବ୍ୟକ୍ତିମାନେ ବସନ୍ତି, ଆଜି ସମାଜର ଅଧୋଗତି ଯଦି ଆମେ ଦେଖିବାକୁ ଯିବା, ଯୋଗ୍ୟତାହୀନ ବ୍ୟକ୍ତିମାନେ ବସିଛନ୍ତି ବୋଲି, ବିଚାର କରୁଛନ୍ତି ବୋଲି, କୌଣସି ଉଚ୍ଚ ସ୍ଥାନରେ ବସିଛନ୍ତି ଏବଂ ସାଧାରଣ ଲୋକଙ୍କର ଭଲ ମନ୍ଦର ବିଚାର କରିବାକୁ ଯୋଗ୍ୟତାହୀନ ବ୍ୟକ୍ତିମାନଙ୍କୁ ଯୋଗ୍ୟତା ମିଳିଯାଇଛି ବୋଲି ସେମାନେ ଆଜି ସମାଜର ଏଇ ଅଧୋଗତି ହେବାକୁ ଯାଉଛି। ଯେକୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ସବୁ ଜିନିଷ ଚାଲିଛି। କିନ୍ତୁ ଯେତେବେଳେ ଗୋଟେ ଯୋଗ୍ୟ ବ୍ୟକ୍ତି, ଗୋଟେ ସମର୍ଥ ବ୍ୟକ୍ତି ଗୋଟେ ଠିକ୍ ଜାଗାରେ ପହଞ୍ଚିବ, ସେ ନିଶ୍ଚିତ ଭାବେ ଗୋଟେ ଠିକ୍ କାମ କରିବ ଏବଂ ତା ଭଳି ଏକ ଯୋଗ୍ୟ ଲୋକକୁ ନେଇ ଯୋଗ୍ୟ ସ୍ଥାନରେ ପହଞ୍ଚାଇବ। ଏଇ ଜିନିଷଟା ଆମର ବହୁତ ଦରକାର। ସମର୍ଥ ଓଡ଼ିଶା ଯେଉଁଟା କରିବାକୁ ଯାଉଛି, ଡକ୍ଟର ଅଭୟ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ କାମଟି ହେବାକୁ ଯାଉଛି, ଏଇଟା ୟାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏଥିପାଇଁ କହିବି ଯେ ପ୍ରତ୍ୟେକ କ୍ଷେତ୍ରରୁ ଏଥିପାଇଁ ଲୋକ ଆସୁଛନ୍ତି, ପ୍ରତ୍ୟେକ କ୍ଷେତ୍ରର ଲୋକଙ୍କୁ ଏଥିପାଇଁ ପ୍ରେରଣା ଯୋଗାଯିବ, ଯେଉଁ ପ୍ରେରଣାଟା ନିଶ୍ଚିତ ରୂପେ ସେମାନଙ୍କୁ ଆଉ ଭଲ କାମ କରିବା ପାଇଁ ଆଗେଇ ନେବ। ଏଇଟା ହିଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବ। ଯେତେବେଳେ ଜଣେ ଭଲ କାମ କରୁଛି, ତାକୁ ଯେତେବେଳେ ଗୋଟେ ଆୱାର୍ଡ଼ ମିଳୁଛି, ତାକୁ ଯେତେବେଳେ ଗୋଟେ ରେକଗ୍ନିସନ୍ ମିଳୁଛି, ଗୋଟେ ସମାଜରେ ସେ ଲୋକ ଜାଣୁଛନ୍ତି ଯେ ଇଏ ଗୋଟେ ଭଲ କାମ କରିଥିଲା ଯେ ୟାକୁ ଏମିତି ଆୱାର୍ଡ଼ ମିଳିଲା, ଏଇ ଜିନିଷଟା ଆଉ କିଛି ଯୁବପିଢ଼ିଙ୍କୁ ବି ପ୍ରେରଣା ଦେବ, ଆରେ ଆମେ ବି ସେମିତି କରିବା। ଗୋଟେ ବତି ଘର ଯେମିତି ଦୂରରେ ଥିଲେ ବି ସେ ଗୋଟେ ଆଲୋକ ଦେଖାଏ, ସେ ଆଲୋକ ଦେଖିବା ଦ୍ୱାରା ଦୂରରେ ଥିବା ଜାହାଜମାନେ ଜାଣନ୍ତି ଯେ ଏଇ ଜାଗାରେ ବତି ଘରଟେ ଅଛି। ଠିକ୍ ସେମିତି ଗୋଟେ ଜଣେ ଯେତେବେଳେ ଭଲ କାମ କରେ, ତାକୁ ଯେତେବେଳେ ସମାଜ ଗୋଟେ ରେକଗ୍ନିସନ୍ ଦିଏ, ତାକୁ ଯେତେବେଳେ ଏନକରେଜ କରେ, ତାକୁ ଦେଖିକିରି ତାର ଚାରିପାଖରେ ଥିବା ଲୋକ ବି ଏନକରେଜ ହୁଅନ୍ତି। ଏଇଟା ନିଶ୍ଚିତ ରୂପେ ସମାଜକୁ ଏକ ପଜିଟିଭ ମେସେଜ ଗୋଟେ ଦେବ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଈଶ୍ୱର କାହାକୁ ନିଃସ୍ୱ କରିକିରି ତିଆରି କରିନାହାନ୍ତି। ସମସ୍ତଙ୍କୁ କିଛି ନା କିଛି ପ୍ରତିଭା ଦେଇଛନ୍ତି। କାହାକୁ କୋଉ ବାଟରେ, କାହାଠୁ ଆଖି ଛଡ଼େଇ ନେଇଛନ୍ତି ଯଦି, ତାକୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। କାହାଠୁ କାନ ବା ବାକ୍ଶକ୍ତି ନେଇଯାଇଛନ୍ତି ଯଦି, ତାକୁ ଆର୍ଟ କରିବା ପାଇଁ ସୁନ୍ଦର ହାତଟିଏ ଦେଇଛନ୍ତି। ଏମିତି କୌଣସି ଜିନିଷ ନାହିଁ, ଏମିତି କୌଣସି ବସ୍ତୁ ନାହିଁ, ଈଶ୍ୱର ଯାହାକୁ କିଛି ଗୁଣ ବା ବିନା ଗୁଣରେ ଜନ୍ମ ଦେଇଛନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜ ପ୍ରତିଭାକୁ, ନିଜ ଗୁଣକୁ ଯେତେ ଉପରକୁ ଉଠେଇବ, ତାର ଚେତନା ଚିନ୍ତାରେ ଯେତେ ଉତ୍ତରଣ ଘଟିବ, ସେତେ ସେ ମହାନ ହେବ ଏବଂ ସମାଜ ପାଇଁ ସେ ଗୋଟେ ବାର୍ତ୍ତା ଦେବ। ଆମେ ମନୁଷ୍ୟ ଯେତେବେଳେ ବିନା ବାର୍ତ୍ତାରେ, ବିନା କୌଣସି ସନ୍ଦେଶ ଦେଇ ଏ ସମାଜରୁ ଚାଲିଯାଏ, ତା ଜୀବନ ହୋଇଯାଏ ନିରର୍ଥକ। ପ୍ରତ୍ୟେକ ମନୁଷ୍ୟ ମଲା ପରେ ବି ଯଦି କୌଣସି ନା କୌଣସି ଗୋଟେ ବାର୍ତ୍ତା ଦେଇ ଯାଇଛି, ତାହେଲେ ସେ ସବୁଦିନ ପାଇଁ ଅମର ହେଇଯାଏ।
ଆଜି ଆମେ ଯେକୌଣସି ପ୍ରତିଭାବାନ ବ୍ୟକ୍ତିଙ୍କୁ ଦେଖିବା, ପ୍ରତ୍ୟେକଙ୍କ କ୍ଷେତ୍ରରେ ସେମାନେ ସମାଜ ପାଇଁ କିଛି କରିଛନ୍ତି। ସମସ୍ତେ ନିଜ ପାଇଁ ବଞ୍ଚନ୍ତି। ସମାଜ ପାଇଁ ଯିଏ ବଞ୍ଚେ, ଅନ୍ୟ ପାଇଁ ଯିଏ ବଞ୍ଚେ, ତା ଜୀବନ ହୁଏ ସାର୍ଥକ। ଏଇଭଳି କିଛି ସାର୍ଥକ ଲୋକଙ୍କୁ ସମର୍ଥ ଓଡ଼ିଶା ଆଗକୁ ଆଣିବ ବୋଲି ଆମେ ସମସ୍ତେ ଆଶାବାନ। ଆଉ ମୋର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କ ପ୍ରତି। ଆଉ ଆଶା କରିବି ସମସ୍ତେ ଏଇଭଳି ପ୍ରତିଭାବାନ ମାନେ ଆଗକୁ ଆସନ୍ତୁ, ତାଙ୍କୁ ଦେଖିକି ଅନ୍ୟମାନେ ବେଶ ଉତ୍ସାହିତ ହୁଅନ୍ତୁ, ଉତ୍ସାହ ଅନୁଭବ କରନ୍ତୁ, ଆଉ ପୁରା ଓଡ଼ିଶା ହିଁ ସମର୍ଥ ହେଇ ଉଠୁ, ପଛୁଆ ରାଜ୍ୟ ହେଇକି ନ ରହୁ।